ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମଣିଷ ସଉକ ପାଇଁ ବହୁତ ଗୁଡ଼ିଏ ଜିନିଷ କରିଥାଏ, କିନ୍ତୁ ଏଇ ଯେଉଁ ରଙ୍ଗୀନ ମାଛ ଚାଷ, ଯେଉଁଟାକି ଆପଣମାନେ ମୋ ପଛପଟେ ଦେଖୁଛନ୍ତି, ବହୁତ ରଙ୍ଗୀନ ମାଛ ଅଛି। ଏଇଟା ଗୋଟେ ସୋରୁମ୍, ମାନେ ଯେଉଁ ମାଛମାନଙ୍କର ଯେଉଁ ରଙ୍ଗୀନ ମାଛର ସୋରୁମ୍ ଇଏ। ଆମେ ଆସିକି ଏଠି ପହଞ୍ଚିଛୁ, ଯେଉଁଠିକି ବ୍ୟବସାୟିକ ଭିତ୍ତିରେ ବହୁତ ଜିନିଷ କରାଯାଉଛି, ବହୁତ ପ୍ରକାର ମାଛ ଏଠି ଚାଷ କରାଯାଉଛି। ତେବେ ଆପଣ ଯଦି ଏ ମାଛ ଚାଷ କରି କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି ଅଥବା ଆପଣଙ୍କ ନିଜ ଘରେ ୟାକୁ ସେଟଅପ୍ କରିବା ପାଇଁ ଚାହୁଁଥାନ୍ତି ସଉକ ପାଇଁ, ତାହେଲେ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ରଙ୍ଗୀନ ମାଛ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ପପୁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କୁ ଆଗରୁ ଆମ ଦର୍ଶକମାନେ ଜାଣିଛନ୍ତି ବା ଚିହ୍ନିଛନ୍ତି। ଆପଣଙ୍କର ବହୁତ ଭଲ ଭଲ ଫାର୍ମ, ଯୋଉଟାକି ଆପଣଙ୍କର ଗୋଟେ ଡଗ୍ ଫାର୍ମ ଅଛି, ବାର୍ଡ ମାନଙ୍କର ଫାର୍ମ ଗୋଟେ ଅଛି। ଆପଣ ସବୁବେଳେ ଗୋଟେ ଲୋକଙ୍କର ସଉକ ଯୋଉ ଜିନିଷରେ, ସେ ଜିନିଷ ଆପଣ ଫାର୍ମ କରୁଛନ୍ତି ଏବଂ ଭଲ ଦି ପଇସା ରୋଜଗାର ମଧ୍ୟ ହଉଛି।
ଆଜ୍ଞା।
ତେବେ ଯୋଉ ରଙ୍ଗୀନ ମାଛ ଚାଷ ଇଏ ଆପଣ ଯୋଉ ଜାଗାରେ କରିଛନ୍ତି, ଏଠାକାର ଆଡ୍ରେସ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଇଟା ଆମର ଗାଁଟା ହେଉଛି ଜିଆଣି, ବାରିପଦାରୁ 4 କିଲୋମିଟର ଦୂରିଆରେ।
ତେବେ ଆପଣଙ୍କ ପାଖରେ ବର୍ତ୍ତମାନ କୋଉ କୋଉ ପ୍ରଜାତିର ମାଛ ଅଛନ୍ତି?
ଆମ ପାଖରେ ଏବେ 17-18 ପ୍ରକାର ପ୍ରଜାତିର ମାଛ ଅଛନ୍ତି।
ଆଚ୍ଛା, ଯୋଉଟା କି ସବୁଠୁ କମ ମାନେ ଶସ୍ତା ବାଲା ମାଛ କୋଉଟା, ଦୁଇ ପାଞ୍ଚଟାର ନାଁ କୁହନ୍ତୁ, ଆଉ ସବୁଠୁ କଷ୍ଟଲି ମାଛର ନାଁ କୁହନ୍ତୁ।
ଶସ୍ତା ମାଛ ଆମର ମଲି ମାଛ ଅଛି, ଗାପି ଅଛି, ୱିଡୋ ଅଛି, ଟାଇଗର ଅଛି, ସାର୍ପି ଟେଟ୍ରା ଅଛି, ଏସବୁ ଜିନିଷ ରହୁଛି। ଛୋଟ ଗୋଲ୍ଡ ଫିସ୍।
ଆଉ ଯଦି ଆମେ କଷ୍ଟଲି ଦେଖିବା?
କଷ୍ଟଲିରେ ଗୋଲ୍ଡ ଫିସ୍ ଯିବ, ଫ୍ଲାୱାର ହର୍ନ ଯିବ, ଆରୱାନା ଯିବ।
ବାହାରୁ କିଛି ଆଣିକି ମାନେ ସେଲ୍ କରନ୍ତି ନା ନିଜର ବ୍ରିଡିଂରୁ ଯେତିକି ବାହାରେ?
ନାଇଁ, ବାହାରୁ ବି କିଛି ଆସୁଛି, ଛୋଟ ମାଛ ଆସୁଛି ଏଠି, ବଡ଼ ହେଲା ପରେ ବିକ୍ରି ହେଉଛି, ଆଉ କିଛି ବ୍ରିଡିଂ ବି ହେଉଛି ଏଠି।
ଆଚ୍ଛା, ତେବେ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଆମେ ମାଛ କରିବା ବା ଯୋଉ ମାଛ ଚାଷ କରିବା, ରଙ୍ଗୀନ ମାଛ ଚାଷ କଥା, ଏ ତ ଯୋଉ ପୋଖରୀରେ ମାଛ ଚାଷ କରୁଛନ୍ତି ତା କଥା ସମ୍ପୂର୍ଣ୍ଣ ଅଲଗା। ଯଦି ଆମେ ରଙ୍ଗୀନ ମାଛ ଚାଷ କଥା କହିବା, ତାହେଲେ କେତେ ଜାଗା ଦରକାର ହବ ଜଣକୁ?
ଛୋଟ ଜାଗାରେ ହବ ଇଏ।
ଛୋଟ ଜାଗା ମାନେ ତଥାପି ଜଣେ ଧରନ୍ତୁ, ମାନେ ଆପଣଙ୍କ ଫାର୍ମ କଥା ଆମେ ଉଦାହରଣ ନେବା, ଆପଣଙ୍କ ଫାର୍ମ କେତେ ସ୍କୋୟାର ଫୁଟରେ କରିଛନ୍ତି?
ଆମର ସେଟା ହବ ସେମିତି 1000 1500 ଭିତରେ ହବ ସେ।
ମାନେ ସମସ୍ତ ମିଶିକି ଆପଣଙ୍କର ଏଠି ଯୋଉ ମାନେ ସୋରୁମଟା ଅଛି ଏଇଟା ଆଉ
ସେଟା ମିଶିଲେ 2000 ସ୍କୋୟାର ଫୁଟ ହବ।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ପଛ ସାଇଡରେ ମଧ୍ୟ ଦେଖୁଛନ୍ତି, ବହୁତ ଗୁଡ଼ିଏ ମାଛ ଅଛି ଏବଂ ବହୁତ ପ୍ରଜାତିର ମାଛ ଅଛନ୍ତି। ତେବେ ପପୁ ଭାଇ, ଆମ ଦର୍ଶକମାନଙ୍କୁ ଗୋଟେ କୁହନ୍ତୁ ଯେ ଏଇ ଯୋଉ ଫାର୍ମ ଆରମ୍ଭ କଲା ବେଳକୁ କେତେ ଟଙ୍କା ଖର୍ଚ୍ଚ ଆସିଯାଉଛି? ଯଦି ଆମେ 1500 ସ୍କୋୟାର ଫୁଟକୁ ନେଇକି ଆମେ ମାନେ ଚାଷ ଆରମ୍ଭ କରିବା ବା ବ୍ୟବସାୟ ଆରମ୍ଭ କରିବା, ତାହେଲେ କେତେ ଟଙ୍କାର ଖର୍ଚ୍ଚ ଆସିଯାଉଛି?
ଆପଣଙ୍କ ସେଇ କୁଣ୍ଡ ସବୁ, କୁଣ୍ଡ ମାଛ ଆସିବା ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ହେଲେ ଭଲ ଇନଭେଷ୍ଟମେଣ୍ଟ, ମାନେ ଅଳ୍ପ ଇନଭେଷ୍ଟମେଣ୍ଟ, ଲକ୍ଷେ ଟଙ୍କା।
ଆରମ୍ଭ କରିହବ।
ଆଚ୍ଛା, ପ୍ରଡକ୍ସନ କେତେ ହେଉଛି? ମାନେ ଯଦି ଆମେ ଦେଖିବା, ଯୋଉମାନେ ୟାକୁ ତ ଆପଣ ହୁଏତ ବେପାରୀମାନଙ୍କୁ ଦେଉଥାଇ ପାରନ୍ତି ବା ଯୋଉମାନେ ଡୋମେଷ୍ଟିକ ପାଇଁ ନେଉଛନ୍ତି ସେମାନଙ୍କୁ ଦେଇଥାଇ ପାରନ୍ତି, ତ ଏଥିରୁ ପ୍ରଡକ୍ସନ କେତେ ଆସିବ ବା ଆଉଟପୁଟ କେତେ ଆସିବ?
ଆଉଟପୁଟ ଭଲ ଆସିବ, ମାଛ ଛୁଆ ଦେଲା ମାନେ ଭଲ ଆସିବ।
ଯଦି ନିଜେ ବ୍ରିଡିଂ କରୁଛନ୍ତି।
ନିଜେ ବ୍ରିଡିଂ କରୁଛନ୍ତି।
ଆଚ୍ଛା, ଅଧିକ ଲାଭ କୋଉଟା ରହିବ? ଧରନ୍ତୁ ବ୍ରିଡିଂ ଅଧିକ ମାନେ କଲେ ଅଧିକ ଲାଭ ରହିବ ନା ବାହାରୁ ଆଣିକି?
ନାଇଁ, ବ୍ରିଡିଂ କଲେ ହିଁ ଲାଭ ଅଛି, ବାହାରୁ ଆଣିଲେ ସେମିତି କିଛି ଲାଭ ନାହିଁ।
ତେବେ ଆମେ ଯିବା ଆରପଟ ସାଇଡରେ ଯୋଉ ମାଛ ଭାଇ ରଖିଛନ୍ତି, ସେ ଏରିଆ ମଧ୍ୟ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଭାଇଙ୍କର ଯୋଉଠି ବ୍ରିଡିଂ ହଉଛି ବା ଯୋଉ ଜାଗାରେ ସିଏ ଯୋଉ ମାଛମାନଙ୍କୁ ବ୍ରିଡିଂ କରୁଛନ୍ତି ସେ ଜାଗାରେ ଅଛୁ। ଆଚ୍ଛା ଭାଇ, ଏଇ ଯୋଉ ଜାଗାଟି ଆପଣ ଲକ୍ଷେ ଟଙ୍କା ଯୋଉ କହିଲେ, ସେ ଲକ୍ଷେ ଟଙ୍କା ଭିତରେ ଆମର ସବୁ ଜିନିଷ ସେଟଅପ୍ ହେଇଯିବ?
ହଁ।
ଏଇ ଯୋଉ ଆପଣ ଫାର୍ମ କରିଛନ୍ତି, ଏଇଠି ଯୋଉ ମାନେ କୁଣ୍ଡ ଯାକ କରିଛନ୍ତି, ଏଠି କଣ ସେଇ ଲକ୍ଷେ ଟଙ୍କା ଭିତରେ ଇଏ ହେଇଯିବ?
ହଁ। ହଁ, ମୋର ଏଇ କୁଣ୍ଡ ଯୋଉ ଯେତେ ସବୁ ହେଇଛି, ୟା ଟୋଟାଲ କଷ୍ଟିଂ ମତେ ଆସିଛି 70,000।
ଆଚ୍ଛା, ଏଥିରେ କେତେଟା କୁଣ୍ଡ ଅଛି ଆପଣଙ୍କର?
ଆମର ଅଛି ଏଠି 16ଟା କୁଣ୍ଡ ଅଛି।
ତେବେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି ଭିତର ପର୍ସନ ଟିକେ। କୁଣ୍ଡ କରିଛନ୍ତି, କେତେ ଫୁଟ ବାଇ କେତେ ଫୁଟ କରିଛନ୍ତି?
ଆମର ଅଛି ଏଟା 3 ଫୁଟରେ 6 ଫୁଟ ଅଛି।
ଓସାରଟା 3 ଫୁଟ, ଲମ୍ବଟା 6 ଫୁଟ।
ହଁ।
ଆଚ୍ଛା, ଇଏ ସମ୍ପୂର୍ଣ୍ଣ ଆପଣଙ୍କର ଏପଟେ 8ଟି, ଏପଟେ 8ଟି, 16ଟା।
ହଁ।
ଆଚ୍ଛା ଭାଇ, ଆପଣଙ୍କ ଏଠି ଫାର୍ମରେ ମେନ୍ ଜିନିଷ ବୁଝାବୁଝି କିଏ କରୁଛନ୍ତି? ମାନେ ସବୁ ସମୟରେ ଆପଣ ରହୁଛନ୍ତି ନା କିଏ ବୁଝାବୁଝି କରୁଛନ୍ତି?
ନାଇଁ, ଏଇ ପିଲାଟା, ୟା ନାମ ଭାଲୁ, ଇଏ ହଉଛି ବୁଝାବୁଝି ସବୁ କରନ୍ତି।
ଆଚ୍ଛା, ମାନେ ଯଦି ଆମେ ଦେଖିବା, ଜଣେ ଇନଭେଷ୍ଟମେଣ୍ଟ କରୁଛନ୍ତି ସତ, କିନ୍ତୁ ଯଦି ବୁଝାବୁଝି କରିବା, ମାନେ ଫାର୍ମ ମ୍ୟାନେଜମେଣ୍ଟ ପାଇଁ ଲୋକ ରଖାଯାଇ ପାରିବ?
ଆଜ୍ଞା।
ତେବେ ଜଣେ ଫାର୍ମ ଓନର ହିସାବରେ ଆପଣଙ୍କୁ କେତେ ସମୟ ଏଇଠି ଦେବା ପାଇଁ ପଡେ?
ନିହାତି 4-5 ଘଣ୍ଟା ଦେବା ପାଇଁ ପଡ଼ିବ।
ପ୍ରତ୍ୟେକ ଦିନ 4-5 ଘଣ୍ଟା ଦେବା ପାଇଁ ପଡୁଛି। ବିକ୍ରି ବଟା କୋଉଠି କଣ ହେଇଯାଉଛି? ମାନେ ଆପଣଙ୍କ ଲୋକାଲ ଲୋକ ଆସିକି ନଉଛନ୍ତି ନା କୋଉଠି ପଠେଇବା ପାଇଁ ପଡୁଛି?
ନାଇଁ, ଲୋକାଲରୁ ବି ଆସିକି ନେଉଛନ୍ତି, ଦୋକାନୀ ବି କିଛି ଆସିକି ନେଉଛନ୍ତି ଏଠୁ।
ଆଚ୍ଛା, ଯଦି ଦୂର ଦୂର ଜାଗାକୁ ପଠେଇବା ପାଇଁ ହୁଏ, ତାହେଲେ କେମିତି ପଠାନ୍ତି ଆପଣ?
ଆମେ ପଠେଇ ପାରିବୁ, ତାକୁ ଅକ୍ସିଜେନ ଦେଇକି ପଠେଇବୁ ଏଠୁ।
ମାନେ କେତେ ଦୂର ପର୍ଯ୍ୟନ୍ତ ଆପଣ ପଠେଇ ପାରିବେ?
ଯୋଉଠୁ କହିବେ ଆମେ ପଠେଇ ପାରିବୁ।
ମାନେ ମାନେ ବସ୍ ଯୋଗେ ପଠାଯାଇ ପାରିବ?
ଓଡ଼ିଶା ଭିତରେ ଯୋଉଠି କହିବେ। ହଁ।
ଧରନ୍ତୁ ଜଣେ ନିଜ ଘର ପାଇଁ ନଉଛନ୍ତି, ମାଛ ସଉକରେ ନଉଛନ୍ତି, ତାଙ୍କୁ କେମିତି କଣ ରେଟ୍ରେ ଦଉଛନ୍ତି ଆପଣ?
ତାଙ୍କୁ ରିଟେଲ ରେଟ୍ରେ ଆମର ଦିଆ ହଉଛି।
ମାନେ ସମସ୍ତ ଜିନିଷ ଆପଣଙ୍କ ରିଟେଲ ରେଟ୍ରେ ବି, ମାନେ ଯୋଉମାନେ ଡୋମେଷ୍ଟିକ ପାଇଁ ନଉଛନ୍ତି
ହଁ, ରିଟେଲ ରେଟ୍ରେ ଦିଆଯିବ। ଆଉ ଯିଏ ହୋଲସେଲ ପାଇଁ ନେବେ, ହୋଲସେଲରେ ବି ଦିଆଯିବ।
କେତେ କଣ ମାନେ ଖର୍ଚ୍ଚ ଆସିଯିବ? ଜଣେ ଧରନ୍ତୁ ଘରେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେତେ କଣ ଖର୍ଚ୍ଚ ଆସିଯିବ ଗୋଟେ ମାନେ ଏକ୍ୱାରିୟମ ବସେଇବା ପାଇଁ?
ଯଦି ବାଉଲ ନେବେ, ବାଉଲ 500 ଟଙ୍କା ଭିତରେ ଆପଣଙ୍କ ମାଛ ସହ ବି ହେଇଯିବ। ଏକ୍ୱାରିୟମ ନେବେ ଯଦି ଆପଣଙ୍କ 1000 ଟଙ୍କାରୁ ଷ୍ଟାର୍ଟ ହବ।
ଆଚ୍ଛା, ମାନେ ଯୋଉଟା ସ୍କୋୟାର ସାଇଜରେ ଆସୁଛି?
ହଁ।
ଆଚ୍ଛା, 1000 ଟଙ୍କାରୁ ସିଏ ଆରମ୍ଭ।
ଆରମ୍ଭ ହେଇଯିବ ଛୋଟ ସାଇଜର।
ମାଛ ମାନଙ୍କର ମେଣ୍ଟେନାନ୍ସ କେତେ କେତେ ରହୁଛି? ଧରନ୍ତୁ କିଛି ଲୋକ ଥିବେ ଏମିତି ଯୋଉମାନେ କି ସଉକରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ମେଣ୍ଟେନାନ୍ସ ପାଇଁ ତାଙ୍କର ଧରନ୍ତୁ ପ୍ରୋବ୍ଲେମ ବା ସବୁ ସମୟରେ ଘରେ ରହିପାରୁନାହାନ୍ତି, ସେ ସବୁ ପାଇଁ କେତେ ମେଣ୍ଟେନାନ୍ସ ଦରକାର ପଡେ?
ନାଇଁ, ଯାହା ହେଲେ ବି ଘରେ ରହିବା ପାଇଁ ପଡ଼ିବ। ପାର ଡେ ୱାନ୍ ଟାଇମ୍ ହେଲେ ବି ଫୁଡ ତାକୁ ଦେବା ପାଇଁ ପଡ଼ିବ।
ଖାଦ୍ୟ ଦେବା ପାଇଁ ନିହାତି ପଡିବ। ଜଣେ ଧରନ୍ତୁ ଘରେ ରଖିବେ ଏଇ ମାଛକୁ, ତାଙ୍କୁ ଏମିତି କୁଣ୍ଡ କରି ରଖିବା ପାଇଁ ପଡିବ ନା ସେ କାଚ ଏକ୍ୱାରିୟମ ଭିତରେ?
କାଚ ଏକ୍ୱାରିୟମ କରିକି ରଖିବେ।
କିନ୍ତୁ ବ୍ରିଡିଂ କରିବା ପାଇଁ ହେଲେ ଏମିତି ରଖିବା ପାଇଁ ପଡିବ?
ବ୍ରିଡିଂ ପାଇଁ ହେଲେ ଏଇଟା।
ବ୍ରିଡିଂ ପାଇଁ କେତେ ମାନେ ପରିଶ୍ରମ କେତେ କରିବା ପାଇଁ ପଡେ? ଯେମିତି ଧରନ୍ତୁ ଆପଣ ଗୋଟେ ହେଚରୀ, ମାଛ ହେଚରୀ, ବଡ ବଡ ମାଛ ହେଚରୀ ଯୋଉ ରହୁଛି, ସେଠି ତାକୁ ଇଞ୍ଜେକ୍ସନ ଦିଆଯାଉଛି, ତାକୁ ତାର ପ୍ରୋସେସ ଅଲଗା ଅଛି। ତ ଏମାନେ ଛୋଟ ମାଛ, ଏମାନଙ୍କୁ ପ୍ରୋସେସ କଣ ଅଛି?
ଏମାନଙ୍କର କିଛି ଇଞ୍ଜେକ୍ସନ ପ୍ରୋସେସ ନାହିଁ। ଓନ୍ଲି ମେଲ୍ ଫିମେଲ ବାଛିତେ ହବ, ତାକୁ ଜାଗା ଦେଇତେ ହବ, ଠିକ ଜାଗା ଯୋଉଠି ସେମାନେ ଅଣ୍ଡା ଛୁଆ ଦେଇପାରିବେ।
ମାନେ ଏଇ ଏତିକି ଜାଗାରେ ସେମାନେ ଅଣ୍ଡା
ତାକୁ ଏନଭାରମେଣ୍ଟ ତିଆରି କରିବା ପାଇଁ ପଡ଼ିବ ଟିକେ ଆଉ।
ଆଚ୍ଛା, ଏଇ ଜିନିଷ ସମସ୍ତେ କରିପାରିବେ ନା ୟା ପାଇଁ କିଛି ସ୍ପେଶାଲ କେୟାର କରିବା ପାଇଁ ପଡେ?
ନାଇଁ, ସମସ୍ତେ କରିପାରିବେ, ସେମିତି କିଛି ସ୍ପେଶାଲ କେୟାର ଥାଏନି ୟାର।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କର ଆଉ ଗୋଟେ ଜାଗାକୁ ଆମେ ଆସିଛୁ ଯୋଉଠିକି କାଚରେ ଆପଣ ଦେଖୁଛନ୍ତି ଯୋଉ ଏକ୍ୱାରିୟମ ଯାକ ଅଛି। ଆଚ୍ଛା ଭାଇ, ଏମାନଙ୍କୁ ସବୁବେଳେ ଏମିତି ରଖିବା ପାଇଁ ପଡିବ ନା ଆପଣଙ୍କର ସେପଟ ସାଇଡରେ ଯେମିତି ରଖିଛନ୍ତି, ମାନେ ଗୋଟେ ଗୋଟେ ଛୋଟ ଛୋଟ କୁଣ୍ଡ କରି ସେମିତି ରଖିବା ପାଇଁ ପଡିବ?
ନାଇଁ, ଘରେ ହେଲେ ଏଇଟା ରଖିଲେ ଆପଣ ଦେଖିପାରିବେ ତାକୁ। କିନ୍ତୁ କୁଣ୍ଡ ହେଲେ ଆପଣ ଯାହା ଉପରୁ ଦେଖିବେ, ଆଉ ଭିତରୁ କିଛି ଦେଖିପାରିବେ।
ଏସବୁ ଆପଣ ବିକ୍ରି ପାଇଁ ରଖିଛନ୍ତି ନା କେବଳ ଫାର୍ମ ପାଇଁ?
ନାଇଁ, ସେଲ୍ ପାଇଁ ଅଛି ଏସବୁ।
ଆଚ୍ଛା, ମାନେ ଲୋକ ଆସିକି କିଣିଲେ ଆପଣଙ୍କଠୁ?
ଲୋକ ଆସିଲେ ଏଇଠି ହିଁ ଦେଖନ୍ତି ହେଲା।
ହଁ।
ଏଇଠି ଦେଖିକି ନିଅନ୍ତି।
ଆଚ୍ଛା, ଏଇଥିରୁ ଆପଣ ମାନେ ଯୋଉ ମାଛ ଅଛି ଏଇଥିରୁ ଧରିକି ଆପଣ ଦେଇ ପାରନ୍ତି। ଆଚ୍ଛା, ତ ଏଇ ସବୁ ଜିନିଷ ଯୋଉ ଆପଣ କହିଥିଲେ କି ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇପାରିବ, ଯୋଉଟା କି ଏସବୁ ଜିନିଷ ମଧ୍ୟ ତା ଭିତରେ ଇନକ୍ଲୁଡ ରହୁଛି?
ହଁ।
ତେବେ ଯଦି ଆମେ ଦେଖିବା ଏଇ ଯୋଉ କାଚ, ଏଇଥିରେ ଆପଣ ଧରନ୍ତୁ ଅଠା ପେଷ୍ଟିଂ କରୁଛନ୍ତି, ଯାହା ଯାହା ରିକ୍ୱାରମେଣ୍ଟ ଲାଗୁଛି, ଇଏ ମଝିରେ କେତେବେଳେ ଲିକେଜ କି ସେମିତି କିଛି ଅସୁବିଧା ହୁଏ କି?
ନାଇଁ, ସେମିତି ତ ହୁଏନି ଲିକେଜ। ଯଦି 8-10 ବର୍ଷ ପରେ ଯଦି ଲିକେଜ ହବ ତ ହବ, ନହେଲେ ନିହାତି 10 ବର୍ଷ ପର୍ଯ୍ୟନ୍ତ ହବାର ନାହିଁ।
ତେବେ ଦର୍ଶକ ବନ୍ଧୁ, ଆମେ ପପୁ ଭାଇଙ୍କଠୁ ବହୁତ ଗୁଡ଼େ ଜିନିଷ ଜାଣିଲୁ। ଆପଣମାନେ ମଧ୍ୟ ଜାଣିଥିବେ। ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଗୁଡ଼ାଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ। ଯଦି ଆପଣମାନଙ୍କର ଦର୍ଶକ ବନ୍ଧୁ କୌଣସି ମାଛର ରିକ୍ୱାରମେଣ୍ଟ ରହୁଛି ବା ଆପଣ ମାଛ ଏକ୍ୱାରିୟମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପପୁ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ତେବେ ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।